ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ହେଲ୍ଥ ଟିପ୍ସ। ଖାଦ୍ୟ ଖାଇସାରିବା ପରେ ଗୋଟେ ଲବଙ୍ଗ ଖାଇଲେ ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। 2 ନମ୍ବରଟି ହେଲା, ସପ୍ତାହରେ ଦୁଇଥର ଗୁଜୁରାତି ସେବନ କଲେ ନିଶ୍ୱାସ ପ୍ରଶ୍ୱାସ ନେବା ବେମାରୀ ଦୂରରେ ରହିଥାଏ। 3 ନମ୍ବରଟି ହେଲା, ମେଥି ଦାନା ଭିଜେଇକି ବ୍ୟବହାର କଲେ ସୁଗାର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। ଏବେ ଜାଣିବା 4 ନମ୍ବରଟି, ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଗଳା ଇନଫେକ୍ସନ୍ ହୋଇଯାଇଥାଏ। 5 ନମ୍ବରଟି ହେଲା, ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ, ମୋଟାପା ଦୂର ହୋଇଯାଇଥାଏ। ଖାଦ୍ୟ ଖାଇସାରିବା ପରେ ଟିକେ ଜୁଆଣି ପାଣି ଖାଆନ୍ତୁ, ଏଥିରେ ମୋଟାପା ଦୂର ହୋଇଯାଇଥାଏ। ପରବର୍ତ୍ତୀଟି ହେଲା, ପୋଦିନାର ବ୍ୟବହାର କଲେ ଛାତି ପୋଡ଼ା ଦୂର ହୋଇଯାଇଥାଏ ଏବଂ ପେଟ ଥଣ୍ଡା ମିଳିଥାଏ। ଏବେ ଜାଣିବା ପରବର୍ତ୍ତୀଟି ହେଲା, ଯଦି ନିଶ୍ୱାସ ନେବାର ଅସୁବିଧା ହେଉଛି, ତାହେଲେ ଗୋଟେ କଞ୍ଚା ଲଙ୍କା ଖାଇଦିଅନ୍ତୁ, ଆରାମ ମିଳିଥାଏ। ସକାଳୁ ଉଠିକି 2 କୋଲା ରସୁଣ ଚୋବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପରବର୍ତ୍ତୀ ହେଲ୍ଥ ଟିପ୍ସଟି ହେଲା, ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ପରବର୍ତ୍ତୀ ହେଲ୍ଥ ଟିପ୍ସଟି ହେଲା, ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ଏହାକୁ ଭଲ ଭାବେ ମନେ ରଖନ୍ତୁ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ଟିକେ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ଏବେ ଜାଣିବା ପରବର୍ତ୍ତୀଟି, ମସଲାକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ସେଥିରେ ଟିକିଏ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲା ଆଉ ଫିମ୍ପି ମାରିନଥାଏ। ପରବର୍ତ୍ତୀଟି ହେଲା, ପାଣିରେ ଟିକିଏ ଲୁଣ ଓ ଲେମ୍ବୁ ରସ ମିଶାଇକି ସେଥିରେ କଦଳୀ ଏବଂ ବାଇଗଣ କାଟିକି ପକାଇଲେ ଆଉ କଳା ପଡ଼ିନଥାଏ।